ବରଗଡ଼ ଜିଲ୍ଲା ବିଜେପୁର କଲ୍ୟାଣ ମଣ୍ଡପ ଥି ବରଗଡ଼ ବିଜେପି ଆଡୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି ବରଗଡ଼ ରକ୍ତଭଣ୍ଡାରର ଅମରେନ୍ଦ୍ର ମହାନ୍ତି ଆର୍ ତାଙ୍କର ସହକର୍ମୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିର ଥି 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକେ ବିଜେପିର ଜିଲ୍ଲା ସଭାପତି ଯୁଧିଷ୍ଠିର ମେହେର ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ସଦର ମେଡିକାଲ ସାମ୍ନାଥି ନର୍ସିଂ କର୍ମଚାରୀମାନେ ନିଜର ଦାବି ନେଇକରି ଆନ୍ଦୋଳନ ଥି ବସିଛନ୍। ଆର୍ ଇ ଆନ୍ଦୋଳନ ଲାଗି ନର୍ସିଂ କର୍ମଚାରୀମାନେ ରୋଗୀ ସେବା ହିଁ ନାଇଁ କରବାର୍, ଯେନ୍ ଲାଗି ମେଡିକାଲ ମାନକେ ଆସୁଥିବାର କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ ବୋଲି ସମାଜସେବୀ ବିକାଶ ଅଗ୍ରୱାଲ କହିଛନ୍। ବରଗଡ଼ ଜିଲ୍ଲାର ବହୁତଟେ ଜାଗାଥି ବିଦ୍ୟୁତ ବିଭାଗ ଆଡୁ ସ୍ମାର୍ଟ ମିଟର ଲଗାଯାଉଛେ, ହେଲେ ଲୋକମାନେ ମିଟର ଥି ବେଶୀ ବିଲ୍ ଆସୁଛେ ବୋଲି ଅଭିଯୋଗ କରବାର ସାଙ୍ଗେ ମିଟରମାନଙ୍କୁ ହଟେଇ ଦିଆଯାଉଛେ। ତେବେ ଏ ଘଟଣା ଉପରେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ବିଦ୍ୟୁତ ବିଭାଗ ଆଡୁ ବରଗଡ଼ ଜିଲ୍ଲା ପ୍ରଶାସନକେ ଦାବି କରାଯାଉଛେ। ବରଗଡ଼ ଜିଲ୍ଲା ବାଗବାଡ଼ି ପଞ୍ଚାୟତର ଯୋଗାଣ ସହାୟିକାମାନେ ନିଜର କାମ ନେଇକରିକି ତାଙ୍କର ସ୍ୱାମୀ ଅଫିସକେ ଆସିକରି ନିଜର ମନମାନି ଥି କାମ କରୁଛନ୍। ତେବେ ଏହି ଘଟଣାକେ ନେଇକରି ପୁଟୁରୁପାଲି ଗାଁର ଲୋକମାନେ ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚି କରି ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିବାର ସୂଚନା ରହିଛି।